ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କର, ଯାହାକି ମାସିକ ରାଶିଫଳ 2025 ମସିହା ମାର୍ଚ୍ଚ ମାସ ମକର ରାଶିର ବ୍ୟକ୍ତି ବିଶେଷ। ମକର ରାଶି ଆପଣଙ୍କର ଗୋଚର ଫଳକୁ ଯଦି ଯିବା, ଗ୍ରହ ସ୍ଥିତିକୁ ଯିବା ବା କରେଣ୍ଟ ରାଶି ଅନୁଯାୟୀ ଗ୍ରହମାନଙ୍କର ସ୍ଥିତିକୁ ଯଦି ଯିବା, ଅନେକ ସମୟରେ ଆମେ କହିପାରିବା ଶନି ସାଢ଼େ ସାତି ସରୁଛି। ତ ଯେଉଁ ଭୟ ଆପଣଙ୍କର ଦୀର୍ଘ ଦିନ ଧରି ରହିଥିଲା, ଗୋଟା ଗୋଟେ ମାସରେ ମଧ୍ୟ ଟିକେ ଟିକେ ରହିବ ଯେ ଶନି ସାଢ଼େ ସାତି ମାର୍ଚ୍ଚ 28 ପର୍ଯ୍ୟନ୍ତ ଅଛି। ସାଢ଼େ ସାତି ଅର୍ଥ ଶନି ବର୍ତ୍ତମାନ ଯେଉଁ ଘରେ ଅଛନ୍ତି, that is କି ଶତ୍ରୁ କ୍ରିଏଟ୍ ହେଉଥିବା, ଅଧିକା ଅର୍ଥ ବ୍ୟୟ ହେଉଥିବା, ନିଜ କଥା ସବୁବେଳେ ସାମ୍ନା ବ୍ୟକ୍ତି ପାଇଁ ବେଳେବେଳେ ନକାରାତ୍ମକ ପ୍ରଭାବ ସୃଷ୍ଟି କରୁଥିବା ପରିସ୍ଥିତି ସୃଷ୍ଟି ହେବ। ବିନା କାରଣ ମଧ୍ୟ ବାଦ ବିବାଦ, ଲିଟିଗେସନ ଭିତରେ ପଶିଯିବାର ମଧ୍ୟ ସ୍ଥିତି ରହିଛି ଏବଂ ରହିବ ମଧ୍ୟ। ତ ସେଥିରେ ମଧ୍ୟ ଏଠି ରାହୁଙ୍କର ସ୍ଥିତି ରହିଛି ତୃତୀୟ ଘରେ, ଯାହାକି ଶୁଭ ରାହୁ, ଯାହାଙ୍କର ଶୁଭ ପ୍ରଭାବ ମଧ୍ୟ ରହିଛି ଭାଗ୍ୟ ଘର ପ୍ରତି। ଏଠି ମଧ୍ୟ ଯେଉଁ କୁହନ୍ତି ଗୁରୁ ଗୁରୁଜନ, ଏମାନଙ୍କର ଆଶୀର୍ବାଦ ପ୍ରତି। ତ ସେଥିରେ ଆମେ ଯଦି ଯିବା କର୍ମକ୍ଷେତ୍ରକୁ, କର୍ମକ୍ଷେତ୍ରର ଆଲୋଚନାକୁ ଆସିଲେ ଏଠି ସାଧାରଣତଃ କର୍ମକ୍ଷେତ୍ର ଅଧିପତି ଉଚ୍ଚରେ ଅଛନ୍ତି, ଉଚ୍ଚରେ ରହିବେ, ଯାହାର ସୁପ୍ରଭାବ ମଧ୍ୟ ପ୍ରାପ୍ତି ହେବ। ଏଠି ମଧ୍ୟ ଅନେକ ସମୟରେ କୁହାଯିବ ଯେ ଆମେ କିଛିଟା ପରିସ୍ଥିତି ଆମକୁ ନକାରାତ୍ମକ ଦେଇପାରେ, ଯାହା ବାଦ ବିବାଦର କଥା କହୁଛି କିମ୍ବା ଅଧିକା ଖର୍ଚ୍ଚାନ୍ତର କଥା। ମାତ୍ର କର୍ମକ୍ଷେତ୍ର ବା ଚାକିରି କ୍ଷେତ୍ର, ବାଣିଜ୍ୟ ବ୍ୟବସାୟର କଥା, ରୋଜଗାରର କଥା, ଏସବୁ କିନ୍ତୁ ସ୍ଥିତି ସୁଦୃଢ଼ ରହିବ ବା ସ୍ଥିର ରହିବ। ସେଥିରେ ମଧ୍ୟ ଆମେ ଅନେକ ସମୟରେ ଲକ୍ଷ୍ୟ ଦେବା ଯେ ବେଳେବେଳେ ଆମ ପାଇଁ ଏଇ ଯେଉଁ ପରିସ୍ଥିତି ମୁଣ୍ଡବିନ୍ଧାର କାରଣ ବି ହେଇପାରେ। ମାନସିକ ସ୍ଥିତି ଏତେ ସୁସ୍ଥ ନ ରହିପାରେ, ମନ ଏତେ ଚଳଚଞ୍ଚଳ ନ ରହିଲେ ମଧ୍ୟ ସ୍ଥିର ରହିବ। ମାତ୍ର ଏଠି ରହିଛି ଆପଣଙ୍କ ପାଇଁ ଗୋଟେ ଟିପ୍ସ ଯେ ମାସର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ନେବାର ଅଛି, ପ୍ରଥମେ ଭଗବାନ ଶ୍ରୀ ହନୁମାନ ହୁଅନ୍ତୁ, ଭଗବାନ ଶ୍ରୀ ଗଣେଶ ହୁଅନ୍ତୁ କିମ୍ବା ଭଗବାନ ଶ୍ରୀ ଶିବଙ୍କର କଥା ଆସୁ, କିଛିଟା ପୂଜା ଅର୍ଚ୍ଚନା କରାଇବେ, ତାପରେ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଅନେକ ସମୟରେ କୁହାଯିବ ଏଠି ଯେ ବିବାହ ଯୋଗ୍ୟ ପିଲାମାନଙ୍କର ପ୍ରଶ୍ନ ବି ଆସେ ଯେ ବିବାହ ସମ୍ପନ୍ନ ହେବାର ବାଧା କେଉଁଠି ରହୁଛି ବା କ'ଣ ରହିବ, ଯେ ମାର୍ଚ୍ଚ 18 ପର୍ଯ୍ୟନ୍ତ ଆପଣଙ୍କ ସପ୍ତମ ଘର ବା ମ୍ୟାରେଜ ଘର ବା ବିବାହ ଘର ସହିତ ରାହୁର ଲିଙ୍କ ରହିଛି, ଯାହାକି ଏକ ବର୍ଷ ଧରି ଆସିଲାଣି। ଏ ସ୍ଥିତି ମାର୍ଚ୍ଚ 18 ପର୍ଯ୍ୟନ୍ତ ଅଛି। ସେଥିଲାଗି ବିବାହ ସ୍ଥିର ହେବା ଏତେ ସହଜ ନୁହଁ। ବୈବାହିକ ସମ୍ପର୍କରେ ଏବଂ ବାଣିଜ୍ୟ ବ୍ୟବସାୟରେ ଯେଉଁମାନେ ପାର୍ଟନରସିପ୍ ଅଛନ୍ତି ସେମାନଙ୍କର କଥା ଆସୁ, ଯେଉଁମାନେ ବିବାହ କରିସାରିଛନ୍ତି ଦାମ୍ପତ୍ୟ ଜୀବନର କଥା ଆସୁ, ନିଶ୍ଚୟ କୋଉଠି ନା କୋଉଠି ରାହୁର ପ୍ରଭାବରୁ ସ୍ୱାସ୍ଥ୍ୟ ହଉ, ମନ ହଉ, ସମ୍ପର୍କ ହଉ କିମ୍ବା ରୋଗର କଥା ଆସୁ, କିଛିଟା ସ୍ଥିତି ବିଗିଡ଼ିବାର ମଧ୍ୟ ସମ୍ପୂର୍ଣ୍ଣ ନଜିର ରହିଛି। ସେଥିରେ ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଆପଣଙ୍କର। ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଯଦି ସାମାଜିକ ଦାୟିତ୍ୱ, ନିଜର ପାରିବାରିକ ଜୀବନ, ନିଜର ପର୍ସନାଲ ଲାଇଫ ୟାକୁ ସଜାଡ଼ିବାକୁ ଚାହୁଁଛନ୍ତି, ହେଲେ ପ୍ରତ୍ୟେକ ଦିନ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଚାଣ୍ଡାଳ ଭୋଜନ ଯଥା ସମ୍ଭବ ଯେଉଁଠି ଯେବେ ସୁଯୋଗ ମିଳୁଛି, କିଛି ଭୋକିଲାଙ୍କୁ ଖାଦ୍ୟ ଦିଅନ୍ତୁ, ଆଶୀର୍ବାଦ ମିଳିଯିବ। ମାତ୍ର ଭଗବାନ ଶିବଙ୍କ ରୁଦ୍ରାଭିଷେକ ଗୋଟେ କରେଇବା ଆପଣ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ସେଥିରେ ଆମେ ଯେଉଁ ଯାଉଛୁ ପିଲାମାନଙ୍କର ପାଠପଢ଼ା ଆଡ଼କୁ, ବିଦ୍ୟାଘରର ଅଧିପତି ଯେଉଁ ସ୍ଥିତିରେ ଅଛନ୍ତି, ନିଶ୍ଚୟ ଶୁଭ ସ୍ଥିତିରେ ରହିବେ ବା ଶୁଭ ସ୍ଥିତିରେ ଅଛନ୍ତି। ତାଙ୍କର ସୁପ୍ରଭାବ କିନ୍ତୁ ଆପଣ ପ୍ରାପ୍ତି ହେବ। ପରୀକ୍ଷା ଦେଉଥିବା ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସମସ୍ତଙ୍କ ପାଇଁ ମାସଟି କିନ୍ତୁ ଶୁଭଙ୍କର ସାବ୍ୟସ୍ତ ହେବ। ଅନେକ ସମୟରେ ଆମେ ଯଦି ଆଲୋଚନାକୁ ଯିବା, ଏଠି ମୁଖ୍ୟ କଥା ରହିଛି ଯେ ଅନେକ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଯଦି କିଛି ଯୋଜନା ଆପଣଙ୍କୁ କରିବାର ଥିଲା, ସେ ଯୋଜନା କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିବା। କାହିଁକିନା ରାଶିର ପଞ୍ଚମରେ ବୃହସ୍ପତି, ଯାହାକୁ ଆମ ଭାଷାରେ, ଜ୍ୟୋତିଷ ଭାଷାରେ କୁହାଯାଏ ଅତ୍ୟନ୍ତ ବଳବାନ ଶୁଭଘରେ ବୃହସ୍ପତି ଅଛନ୍ତି। ଏ ବୃହସ୍ପତିଙ୍କର ସୁପ୍ରଭାବ ରହିଛି। ଯେତେ ସମସ୍ୟା ଆଇଲେ ମଧ୍ୟ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବାର ବାଟ ମଧ୍ୟ ବୃହସ୍ପତି ଦେବେ। ତେଣୁକରି ଆପଣମାନଙ୍କ ଦାୟିତ୍ୱ ଯେ ନିର୍ଦ୍ୱନ୍ଦ୍ୱରେ ଆଗକୁ ବଢ଼ିବେ, ସକାରାତ୍ମକ ଭାବନାର ସହିତ କିଛି ପ୍ରତିକାର ଯେଉଁ କହିଛି ତାକୁ ଟିକେ କରିବେ। କିନ୍ତୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା, ଭଗବାନ ଶିବଙ୍କୁ ଦର୍ଶନ କରିବା ଆପଣ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ମକର ରାଶି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଯଦି ଭଲ ଲାଗିଛି, ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।